ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୀବନର ଚଲାପଥରେ ବହୁତ ଗୁଡ଼ିଏ ବାଧା ବିଘ୍ନ ଆସିଥାଏ। ବହୁତ ଗୁଡ଼ିଏ ସମସ୍ୟା ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ଖାଲି ସମସ୍ୟା ପଡ଼ି ମଣିଷ ଛଟପଟ ହୋଇଥାଏ, ଦୁଃଖ କଷ୍ଟ ଲାଗି ରହିଥାଏ। ଏତେ ସମସ୍ୟା ଆସିଥାଏ, କେତେବେଳେ ସମସ୍ୟା ଯାଏ ନାହିଁ। ସମସ୍ୟା କେବେ ବି ତାର ଅନ୍ତ ଘଟାଏ ନାହିଁ। ଖାଲି ସମସ୍ୟା ପରେ ସମସ୍ୟା। ତେବେ ଆମେ କେମିତି ସମସ୍ୟା ଗୁଡ଼ିକୁ ଦୂର କରିବା? ଖାଲି କ'ଣ ଏମିତି ସମସ୍ୟାରେ ପଡ଼ି ଦୁଃଖ କଷ୍ଟ ପାଉଥିବା? ସୁଖ ବେଳ ସୁଖ ବୋଲି କ'ଣ କିଛି ନାହିଁ? ଜୀବନର ଚଲାପଥରେ ଖାଲି ଦୁଃଖ ହିଁ ଦୁଃଖ। ଭାଇ ଭାଇ ଭିତରେ ଅଶାନ୍ତି, ପୁଅ ବାପ ଭିତରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ବନ୍ଧୁ ବନ୍ଧୁ ଭିତରେ ଅଶାନ୍ତି, ଭାଇ ଭଉଣୀ ଭିତରେ ଅଶାନ୍ତି। ଏମିତି ମଣିଷ କେବଳ ସ୍ୱାର୍ଥପର ହେଇଯାଇ ଅଶାନ୍ତି ଆଉ ଦୁଃଖକୁ ନିଜେ ନିମନ୍ତ୍ରଣ କରୁଛି। କାହା ସହିତ ବି ମଣିଷ ଭଲ ସମ୍ପର୍କ ରଖୁନାହିଁ। ନିଜେ କେମିତି ଭଲରେ ରହିବ, ସେ କେବଳ ସେଇ କଥା ଭାବୁଛି। କେବଳ ନିଜ କଥା ନିଜେ ବୁଝି ମଣିଷ ବହୁତ ଗୁଡ଼ାଏ ସମସ୍ୟା ଆଉ ଦୁଃଖକୁ କିଣୁଛି। ତେଣୁ ଏ ସମସ୍ୟା ଗୁଡ଼ିକୁ ଆମେ ଦୂର କରିବା କେମିତି? ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟେ ସୁନ୍ଦର ଗପ ମାଧ୍ୟମରେ ନିଜକୁ ବୁଝି ନେବା ଆଉ ଏ ସମସ୍ୟାକୁ ଦୂର କରିବା ପାଇଁ ଚାଲନ୍ତୁ ସେ ଗପ କ'ଣ ଜାଣିବା। ଦର୍ଶକ ବନ୍ଧୁ, ଗାଁରୁ ଅଳ୍ପ ଦୂରରେ ବିଲ ମଝିରେ ରହୁଥିଲେ ଅନନ୍ତର ପରିବାର। ଗାଈ, ବଳଦ, କୁକୁର, ବିଲେଇ ଓ କିଛି କୁକୁଡ଼ା ଥିଲେ ତା ପରିବାରର ସାଥୀ। ବିଲଗୁଡ଼ିକ ଆଖପାଖରେ ଥିବାରୁ ବର୍ଷ ସାରା ଭଲ ଫସଲ ଅମଳ କରେ ଅନନ୍ତ। ଚାଷ କାମରୁ ଯାହା ମିଳେ, ସେଥିରୁ ସେ ଖୁସିରେ ତା ପରିବାର ଚଳାନ୍ତି। ପୋଷା ପଶୁ ପକ୍ଷୀମାନେ ଗୋଟିଏ ଜାଗାରେ ରହିଥିବାରୁ ସେମାନଙ୍କ ମଧ୍ୟରେ ଖୁବ୍ ତାଳମେଳ ରହେ। ବଳଦ ଚାଷ କାମରେ ସାହାଯ୍ୟ କରେ, ଗାଈ କ୍ଷୀର ଦିଏ ଆଉ କୁକୁଡ଼ା ଅଣ୍ଡା ଦିଏ। କୁକୁର ଓ ବିଲେଇ ପରିବାର ସୁରକ୍ଷା ପାଇଁ ଦାୟିତ୍ୱରେ ରହନ୍ତି। ସମସ୍ତଙ୍କ ସହଯୋଗରେ ଦିନ ପରେ ଦିନ, ମାସ ପରେ ମାସ ଏମିତି ବିତିଯାଏ ଯେ ତାହା ଜଣାପଡ଼େ ନାହିଁ। ବୈଶାଖ ମାସ ହେଇଥିବାରୁ ଖରା ନଇଲା ପରେ କ୍ଷେତରେ ପାଣି ମଡ଼ାଉଥାଏ ଅନନ୍ତ। ଗୋଟିଏ ମା କୁକୁଡ଼ା 8-10ଟି ଛୁଆକୁ ନେଇ ଶାଗ ପଟାଳି ପାଖରେ ସେମାନଙ୍କୁ ଆହାର ଖୋଜିବାର କୌଶଳ ଶିଖାଉଥାଏ। କୁକୁର ଓ ବିଲେଇ ଘର ପାଖ ଆମ୍ବ ଗଛ ଛାଇରେ ବସି ଅଳସ ମାରୁଥାନ୍ତି। ଏହି ସମୟରେ ଗୋଟିଏ ବଣୁଆ ଭୁଆ ବିରାଡ଼ି କୁକୁଡ଼ା ଛୁଆଙ୍କୁ ଖାଇବା ଆଶାରେ ଛପି ଛପି ଆସି ଶାଗ ପଟାଳି ପାଖରେ ପହଞ୍ଚିଗଲା। ମା କୁକୁଡ଼ା ଭୁଆ ବିରାଡ଼ିର ଗତିବିଧିକୁ ଲକ୍ଷ୍ୟ କରି ଛୁଆମାନଙ୍କୁ ସୁରକ୍ଷା ଘେରରେ ରଖିଲା। ହଠାତ୍ ଭୁଆ ବିରାଡ଼ିଟି ଗୋଟିଏ କୁକୁଡ଼ା ଛୁଆକୁ ଖାଇବା ଆସିଲା ଆଉ ଛୁଆଟିକୁ ମୁହଁରେ କାମୁଡ଼ି ଧରିବାକୁ ଚେଷ୍ଟା କଲା। ଏହା ଦେଖି ମା କୁକୁଡ଼ାଟି ଆଖି ପିଚୁଳାକେ ଭୁଆ ବିରାଡ଼ି ଉପରକୁ ଖୁଦି ମାରିଲା। ସେଇ ମା କୁକୁଡ଼ାଟିର ଚିତ୍କାର ଶୁଣି ଗଛ ତଳେ ଶୋଇଥିବା କୁକୁର ଓ ବିଲେଇ ସେଇ ବଣୁଆ ଭୁଆ ବିରାଡ଼ି ପ୍ରତି ଆକ୍ରମଣ କରିବା ଲାଗିଲେ। ପଶୁ ପକ୍ଷୀଙ୍କ ମିଳିତ ଆକ୍ରମଣରେ ବଣୁଆ ଭୁଆ ବିରାଡ଼ି ସେ ସ୍ଥାନ ଛାଡ଼ି ପଳେଇଲା। ପ୍ରାଣ ବିକଳରେ ସେ ସ୍ଥାନ ଛାଡ଼ି ପଳେଇଲା ଏବଂ ସେହି ସ୍ଥାନକୁ ପୁନର୍ବାର ଆସିବା ପାଇଁ ଆଉ କେବେ ବି ସାହସ କଲା ନାହିଁ। ପଶୁ ପକ୍ଷୀଙ୍କ ଚିତ୍କାର ଶୁଣି ଅନନ୍ତର ସ୍ତ୍ରୀ ଘର ଭିତରୁ ଦୌଡ଼ି ଦୌଡ଼ି ଆସିଲା ଏବଂ ଦେଖିଲା ଗୋଟିଏ କୁକୁଡ଼ା ଛୁଆ ଭୁଆ ବିରାଡ଼ିର ଆକ୍ରମଣରେ ଆଂଶିକ ଖଣ୍ଡିଆ ଖାବରା ହେଇଯାଇଛି। ପରିବାର ଲୋକ ତା ଯତ୍ନ ନେବାରୁ କୁକୁଡ଼ା ଛୁଆଟି କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା। ପଶୁ ପକ୍ଷୀଙ୍କ ଏକତା ବଳରେ କୁକୁଡ଼ା ଛୁଆର ଜୀବନ ବଞ୍ଚିଗଲା ଓ ବଣୁଆ ଭୁଆ ବିରାଡ଼ି ନିଜର ହାର ମାନି ଅନନ୍ତର ପୋଷା ପଶୁ ପକ୍ଷୀଙ୍କ ଭୟରେ ନିଜକୁ ଦୂରେଇ ରଖିଲା ଆଉ କେବେ ବି ସେ ଜାଗାକୁ ଆସିଲା ନାହିଁ। ସ୍ତ୍ରୀ ପାଖରୁ ସମସ୍ତ କଥା ଶୁଣିଲା ପରେ ଅନନ୍ତ ଖୁବ୍ ଖୁସି ହେଇ ନିଜ ପିଲାମାନଙ୍କୁ କହିଲା, ପଶୁପକ୍ଷୀଙ୍କ ଏକତା ସାମ୍ନାରେ ଚତୁର ଭୁଆ ବିରାଡ଼ିଟି ହାର ମାନିଲା। ତେଣୁ ସଦାବେଳେ ଏହା ମନେ ରଖିବା ଉଚିତ, ଏକତା ହିଁ ବଳ। ଏକତା ଅସମ୍ଭବକୁ ସମ୍ଭବ ପରିଣତ କରିପାରେ, ସୁରକ୍ଷା ବଳରେ ରଖିଥାଏ। ଏକତା ଥିଲେ ପରିବାର ସୁରକ୍ଷାରେ ରହିଥାଏ। ଦର୍ଶକ ବନ୍ଧୁ, ତେଣୁ ସବୁଦିନ ପାଇଁ ଏକତା କେମିତି ରହିବ ସେଇ ବିଷୟରେ ଚିନ୍ତା କରିବା ଦରକାର। ମଣିଷ ଭିତରେ ଯଦି ଏକତା ରହେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାଏ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଗାମୀ ଦିନରେ ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ ଗପ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ଶିଖିଲା ଭଳିଆ ଗପ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।